ଶୁକ୍ରବାର ହୀରାକୁଦ ଜଳଭଣ୍ଡାରରୁ ମହାନଦୀରେ ନିଷ୍କାସିତ ହୋଇଥିବା ପାଣି ରବିବାର ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ। ତେବେ ନିଷ୍କାସିତ ଜଳର ପରିମାଣ ବହୁତ କମ୍ ଥିବାରୁ ଏହାର ସେମିତି କୌଣସି ପ୍ରଭାବ ଦେଖାଯିବ ନାହିଁ। ତେବେ ରବିବାର ମୁଣ୍ଡଳି ଦେଇ ପ୍ରାୟ 71,000 କ୍ୟୁସେକ୍ ଜଳ ପ୍ରବାହିତ ହେବ ବୋଲି ମୁଣ୍ଡଳି ବ୍ୟାରେଜ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେପଟେ ବର୍ଷା ପୂର୍ବରୁ କଟକ ଦେଇ ଯାଉଥିବା ମହାନଦୀରେ ଉଭୟ ପଟର ବନ୍ଧକୁ ଯାଞ୍ଚ କରାଯାଇଛି। ପାଣି ବଢ଼ିଲେ ମଧ୍ୟ କୌଣସି ସମସ୍ୟା ଦେଖାଯିବ ନାହିଁ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି, କାରଣ ବହୁ ଆଗରୁ ଆମର ଯେଉଁ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ଇଞ୍ଜିନିୟର୍ସ ମାନେ ଯାଇକି ସେମାନେ ବନ୍ଧବାଡ଼ ସବୁ ଟେଷ୍ଟିଂ ତାକୁ ନିରୀକ୍ଷଣ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।